ମା, ସବୁ ପଳେଇଲେ, ମତେ ଛାଡ଼ି ଦେଇକି ପଳେଇଲେ ମା। ଏତେ ବଡ଼ ଦୁର୍ଭାଗ୍ୟ ଯେ ଏତେ ପାଖକୁ ଆସିକି ମୁଁ ଲିଙ୍ଗରାଜ ମନ୍ଦିର ଯାଇପାରିଲିନି, ଠାକୁରଙ୍କୁ ଦର୍ଶନ କରିପାରିଲିନି, ବହୁତ ଦୁଃଖ ଲାଗୁଛି।
ଏଠି ଏବେ ଯିବ ଆମେ ମନ୍ଦିରକୁ, ମୁଁ ମତା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯେମିତି ଦେଖୁଛନ୍ତି କି ଭାଇ ଏଠି ଶୋଇପଡ଼ିଛନ୍ତି ଆଉ ଆମେ ସମସ୍ତେ ବାହାରି ପଡ଼ିଲୁ ଏବେ କୋଣାର୍କ। ଆଉ ବହୁତ ସାରା ବୁଲାବୁଲି ମାନେ କରି କରିକି ପୁରା ଟାୟାର୍ଡ଼, ତ ସମସ୍ତେ ଶୋଇପଡ଼ିଛନ୍ତି। ଆଉ ଗଣେଶ ହେଇକି ମିଷ୍ଟି ବି ଆଗରେ, ମିଷ୍ଟି ଶୋଇପଡ଼ିଛି, ଗଣେଶ ଢୁଳଉଛନ୍ତି, ଖାଲି ବାପି ଆଉ ମୁଁ ହିଁ ଚେତା ଅଛୁ। ଆଉ ପୁରା ଦୃଶ୍ୟ ଯାକର ଯେମିତିକି ଚନ୍ଦ୍ରଭାଗା ବାଟରେ ପଡ଼ୁଛି, ସେ ଯାକର ସବୁ ଦୃଶ୍ୟ ଗୁଡ଼ାକ ଉପଭୋଗ କରି କରି ଯାଉଛୁ, ବାକି ସବୁ ନିଦ। ଘରକୁ ଗଲା ପରେ ଭିଡ଼ିଓଟା ଦେଖିବେ, ଏଇଟା କେଉଁଠି କ୍ୟାପଚର୍ କଲ, କେମିତି କଲ ବୋଲି ପଚାରିବେ। ଆମେ କହିବାର ଅଛି ଯେ ନାଇଁ, ତମେମାନେ ଶୋଇପଡ଼ିଥିଲ, ଆମେ ଚେତା ଥିଲୁ, ଆମେ ଦେଖିଲୁ, କ୍ୟାପଚର୍ କଲୁ। ତ ଚାଲନ୍ତୁ, ଏବେ ତ ସମୟ ହେଇଯାଇଛି କୋଣାର୍କ ଯିବାର। ଆଉ ଚାଲନ୍ତୁ ଯାଇକି କୋଣାର୍କର ଯେଉଁ ସୌନ୍ଦର୍ଯ୍ୟ ଅଛି ଉପଭୋଗ କରିବା। ତା ସହିତ ଆମେ ତ ଉପଭୋଗ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନଙ୍କର ଦାୟିତ୍ୱ ଯେ ଆପଣମାନେ ମତାମତ ଦ୍ୱାରା ଜଣାଇବେ ଯେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। କିଏ ଗୋଟେ ଯାଇଛି ଦେଖ, କହୁଛନ୍ତି ଯେ ସେଇଟା ପୁରା ନଉଛି ଝିକିକି ବୋଟଟା।
ଲୋକ ପଡ଼ିବେନି?
ନାଇଁ, ମାତ୍ର ଡର ଲାଗିବ ତ। ଏ ମା, ଖାଲିରେ ସମୁଦ୍ର ଉପରେ ଡର ଲାଗିବନି ଏତେ ଉଚ୍ଚାରେ? ଏ ଭଗବାନ! ପିକନିକ୍ କୋଣାର୍କ ଆମେ ଯାଉଛୁ, ଦେଖିଲା ବେଳକୁ ବାଟରେ ଖାଲି ପିକନିକ୍ ଗାଡ଼ି, ଲୋକ ଗହଳି, ବାସ୍। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଣାର୍କ ମନ୍ଦିରରେ, ସୂର୍ଯ୍ୟ ମନ୍ଦିରରେ। ତ ଚାଲନ୍ତୁ ଯିବା ଭିତରକୁ ଏବେ। ଆଜ୍ଞା, ପଳେଇ ଆଇଲା କୋଣାର୍କ ମନ୍ଦିର।
ତ ଦିଆହବ ନା।
ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଆସିଗଲୁ ଆଉ ସବୁ ଗାଡ଼ିରୁ ଓହ୍ଲାଉଛନ୍ତି ଏବେ ଜଣେ ଜଣେ କରିକି। ଡିପ୍ସି କେମିତି, ଏ ମା, ତା ବେକ ଲାଗିଯିବ ହେ। ଏ ମା, ମୋ ପିଲା ଡିପ୍ସି ମା, ଆ ମା, ଧନ ମୋ ଧନ, ମୋ ବାପା, ମୋ ହାତୀ ଧର, ମୋ ସୁନା, ମୋ ନାନୁ, ମୋ ମନୁ।
ଖୋଲିବି ରହ, ଖୋଲିବି ରହ, ଖୋଲିବି।
ପଳାଇବ, ପଳାଇବ, ସେ ପଳାଇବ। ଅର୍କକ୍ଷେତ୍ର ଯିବା, ଅର୍କକ୍ଷେତ୍ର ଆ।
ମିଷ୍ଟି ଆସେ ଆସେ।
ଆ, ସେ ମାଟି ଇଏର ଚା ପିଇବୁ ବୋଲେ ସବୁ ନିଦ ଭାଙ୍ଗିଯିବା। ମାଟି କପରେ ଚା। ନିଦ ଲାଗୁଛି। ଆଉ ଟିକେ ୱାଟର ପାର୍କ ଡେଇଁଲୁନି, ଆଉ ଟିକେ ଡେଇଁଥାନ୍ତୁ ନା। ମାନେ ଆମେ ଚଷମା କିଣିବାକୁ ପଳେଇଲୁ। ଏଇଟା ଦେଖିବା କେମିତି ଦେଖାଯାଉଛି।
କୁକୁଡ଼ା ଖାଇବାଲା ଦୁସୁର।
ଅନ୍ଧ ଲୋକ। ତ ଡିପ୍ସି ପିନ୍ଧିଛି ଚଷମା, ଏଇଟା ତାର ପସନ୍ଦ ହେଇଛି। ମିଷ୍ଟି, ଡିପ୍ସି ନବୁ ମା, ନବୁ କି? ହଁ। କଣ କରିବୁ, କୁକୁଡ଼ା ଖାଇ ଚୁଟି ନାହିଁ ମୁଣ୍ଡରେ, ଚଷମା ପିନ୍ଧିବ।
ଚୁଡ଼ି ଦେଖ ନା, ଚୁଡ଼ି କେତେ ପିନ୍ଧିଛି।
ହଁ, ମୁଠେ ମୁଠେ ଚୁଡ଼ି।
ବାପା।
ମୁଣ୍ଡରେ ଚୁଟି ନାହିଁ ମାତ୍ର। ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଆସିଲୁ। Thank you. ନିଦୁଆ ନିଦୁଆ ଲାଗୁଥିଲା, ପୁରା ମାଇଣ୍ଡ ଫ୍ରେଶ ହେଇଗଲା।
ଆଉ କଣ?
ଡ୍ରେସ୍ ଯାକ କରିବ।
ମାନେ ଫାଇନାଲି ଆମେ ପଳେଇ ଆସିଲୁ କୋଣାର୍କ। ଆଉ କୋଣାର୍କ ଯିବା, ଦେଖିବା କୋଣାର୍କ ଟେମ୍ପଲକୁ। କୋଣାର୍କ ଟେମ୍ପଲ କେମିତି ହେଇଛି କ'ଣ ନା, ଚାଲନ୍ତୁ ଦେଖିବା। କ'ଣ କୋଉଟା ସେଲ୍ଫି ଷ୍ଟିକ୍?
ଭିଡ଼ିଓ ଅନ୍ କରିଦେଲି।
ତ ସେମାନେ ଭାଇ ପାଖରୁ ଗୋଟେ ସେଲ୍ଫି ଷ୍ଟିକ୍ ନେଉଛୁ, ସେ ତାଙ୍କୁ କହୁଛନ୍ତି ନାଇଁ, ମୁଁ ତମେ କ'ଣ ପାଇଁ ମନେ କରିବ ମୁଁ।
ଭିଡ଼ିଓଟା ଅନ୍ କରିଦେଲି।
ଆଉ କହୁଛନ୍ତି 500 ଟଙ୍କା। ମୁଁ କହିଲି 500 ଟଙ୍କା ବେଶୀ ରେଟ୍ କହୁଛନ୍ତି, ଆଉ ଟିକେ କମା କମି କରି କର ବୋଲେ ହେଲେ ମନା କରୁଛନ୍ତି। ଆଉ କ'ଣ କରିବ? ମୋର ଯଦି ସେଲ୍ଫି ଷ୍ଟିକ୍ଟା ଭାଙ୍ଗିଯିବ, ତାହେଲେ ଭାଇକି ଆଣିକି ଆଉଥରେ ଦେଇକି।
ପଡୁଛନ୍ତି ନା, ଦେଖିବା।
ଆମ ଡିପ୍ସିର ଫ୍ୟାନ୍ ବହୁତ ନାଇଁ ଗତି ପ୍ରବଳ। ଆମ ଡିପ୍ସିର ଫ୍ୟାନ୍ ବହୁତ। ଏବେ ଅଛି, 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 ଅଛି। ଫଟୋ ଉଠିବେ, ଫଟୋ ଉଠିବେ କଣ? ଯା ଯା ଯା।
ଏଇଠି ବି ମିଷ୍ଟିର ସବୁ ଫ୍ୟାନ୍ ଗୁଡ଼ାକ ମିଶି ଯାଇଛନ୍ତି, ଦେଖନ୍ତୁ। ସବୁ ଫଟୋ ଉଠାଉଛନ୍ତି ମିଷ୍ଟି ସାଙ୍ଗରେ, ମିଷ୍ଟି ଡିପ୍ସି ସାଙ୍ଗରେ। ସେଲ୍ଫି ଷ୍ଟିକ୍ କିଣିଲୁ, ସେଲ୍ଫି ଷ୍ଟିକ୍ର ଭିଡ଼ିଓ ବି ଷ୍ଟାର୍ଟ ହେଇଗଲା। ଆମେ ଏବେ ଚାଲିଲୁ କୋଣାର୍କ ଟେମ୍ପଲ, ଆଉ ଦେଖିବା ଟେମ୍ପଲ ଭିତରେ କ'ଣ ଅଛି। ଅନ୍ଧାର ତ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ, ଏଇଟା ହେଉଛି କୋଣାର୍କ ମନ୍ଦିରର ନଜାରା, ବହୁତ ସୁନ୍ଦର ବି ଲାଗୁଛି।
ଦି ଭଉଣୀ ଦେଖ।
ଏରେ ରେ, ହଜିଯିବ ରେ ମିଷ୍ଟି, ଡିପ୍ସି ହଜିଯିବ।
ଅର୍କ କ୍ଷେତ୍ର ଚାଲୁନ। ଏଇଟା କିଏ କହିଲୁ ଏରୋପ୍ଲେନ୍ ଧରି ଠିଆ ହେଇଛନ୍ତି?
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
କାଜୁ ନା, ଏଇଟା କ'ଣ ଯାକ?
କାଜୁ, କାଜୁ।
ଡ୍ରାଇ ଫ୍ରୁଟ୍ସ ଗୁଡ଼ା।
ନବ, ଆସ ଭିତରୁ ଯାଇକି ଆସ, ଅନ୍ଧାର ହେଇଗଲା।
ଦେଖନ୍ତୁ, ଆଉ ଆମେ ତ ଭିତରକୁ ଯାଇପାରିବୁନି, କାହିଁକି ମାନେ ସେମିତିରେ ବି ସନ୍ଧ୍ୟା ହେଇଗଲାଣି ଆଉ ଟିକେଟ୍ ବି ଆମେ କାଟିନୁ। ଏତେ ମାନେ ଏବେକୁ ଟାଇମ୍ ହେଇଗଲାଣି 6ଟା ଉପରେ ଆଉ 7ଟା ବେଳକୁ ବନ୍ଦ ହେବ। ପାଖାପାଖି 100 ଜଣ ଅଛନ୍ତି ଟିକେଟ୍ କାଉଣ୍ଟରରେ। ଯଦି ସେମାନଙ୍କ ପଛରେ ଯାଇକି ଆମେ ବାନ୍ଧିବୁ ତ ବି ବୋଧହୁଏ ମନ୍ଦିର ବନ୍ଦ ହେଇଯିବ। ତ ସେଇଥିପାଇଁ ଆଉ ଆଜି ଭିତରେ ତ ଦର୍ଶନ ହେଇପାରିବନି, କୋଣାର୍କ ମନ୍ଦିର ଭିତରେ ଦର୍ଶନ ହେଇପାରିବନି। ତ ସେଇଥିପାଇଁ ବାହାରୁ ବାହାରୁ ଚାଲିଲୁ ଆମେ। ଏ ଶଙ୍ଖ ଫୁଙ୍କିଲା।
ଇଏ ମନ୍ଦିର ପଳାଇଲା।
ସୂର୍ଯ୍ୟ ମନ୍ଦିର ପଳାଇଲା ବୋଲି ଶଙ୍ଖ ଫୁଙ୍କିଲା।
ସୂର୍ଯ୍ୟ ମନ୍ଦିର କଣ ଶଙ୍ଖ ଫୁଙ୍କୁଛୁ କୋଣାର୍କ ମନ୍ଦିର ଆସିଲାରୁ?
ତ ସାଙ୍ଗମାନେ, ଦୁଃଖର ବିଷୟ, ଆମେ ଯାଉନୁ ଭିତରକୁ। ଏବେ ଯାଉଛୁ ଗାଡ଼ି ପାଖକୁ ସିଧା, ଆଉ ଭିତରକୁ ଯାଇ ହବନି।
ଚାଲ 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 ଚାଲ।
ଦିନ ବେଳା ହେଇଥିଲେ ବହୁତ ମଜାମସ୍ତି କରିଥାନ୍ତୁ, କିନ୍ତୁ ଆମେ ସେଇ ୱାଟର ପାର୍କରୁ ଫେରୁ ଫେରୁ ବହୁତ ବିଳମ୍ବ ହେଇଗଲା। ଆଉ ସେ ବିଳମ୍ବ ଯୋଗୁଁ ଖାଲି ଆସିକି ଆମେ ସୂର୍ଯ୍ୟ ମନ୍ଦିରଟା ବାହାରୁ ଦେଖିପାରିଲୁ, ଭିତରକୁ ଯାଇପାରିଲୁନି। ଆଉ ନେକ୍ସଟ ଟାଇମ୍ ନିହାତି ଆସିବା ଆଉ ଥରେ।
ତ ସାଙ୍ଗମାନେ, ଆମେ ଅଧ ବାଟରୁ ରିଟର୍ନ ନେଇକି ପଳେଇ ଆସିଲୁ। କାରଣ ହେଲା ସେ ଟିକଟ କାଟିକି ଆମେ ଜଗି ପାରୁନାହିଁ, ସେଥିପାଇଁ ପଳେଇ ଆସିଲୁ। ନାଇଁ ମାମା?
ହଁ।
ହଁ, ତୁ ରହିଥା, ତୁ କହୁଥିଲୁ।
ନା।
ଆକ୍ଚୁଆଲି 7ଟା ବେଳକୁ ବନ୍ଦ କହିଲେ ତ ସାଥୀ, 7ଟା ବେଳକୁ ବନ୍ଦ, 7ଟା ବେଳକୁ ବନ୍ଦ ବୋଲି କହିଲେ। ଆଡ଼େ 6ଟା ହେଇଗଲାଣି। ଆଉ ସେ ଘଣ୍ଟାଟରେ ଆମେ କ'ଣଟା କରିଦେବୁ? ସେ ଯାଇକି ଟିକଟ କାଟିଲା ବେଳକୁ ହେଇଯିବ ସେଠି ଟାଇମ୍। ସେଥିପାଇଁ ଆମେ ରିଟର୍ନ ହେଇଗଲୁ।
କ'ଣ କରିବୁ, ମନ୍ଦିର ତ ପାସ୍ କରି ଆଇଲୁନି, ଭିତରକୁ ଯାଇପାରିଲୁନି, ବାହାରୁ ଦେଖିକି ଆଇଲୁ। ଆର ବର୍ଷ ତ ଭଲରେ ଯିବୁ ଭିତରକୁ। ସାଙ୍ଗମାନେ, ମୁଁ ଏବେ ଭିଡ଼ିଓଟାକୁ ରଖୁଛି, ଆଉ ଟିକେ ପରେ କଥା ହେବା। ରହୁଛି, ବାଇ ବାଇ।
Cotton candy.
Cotton, ଏଇଟା କଟନ କ୍ୟାଣ୍ଡି କହିବେ କି?
ହଁ।
ବମ୍ବେ ଲଡୁ।
ମମି, ମୁଁ ଟିକେ ଏ ଚାଲାକି ଦେଖ, ମୁଁ ଗୋଟେ ଖାଇବି।
କଟନ କ୍ୟାଣ୍ଡି।
ମା ଡିସମା ଫୁଲ୍ ଏନ୍ଜୟ କରି କରି ଖାଇ ଖାଇ ଆସୁ। ପଡ଼ିଯିବୁ ଦେଖିକି ମାମା।
ମୋ ପାଇଁ ଆଣିବାଟା ତ ତମେ ଖାଇଦେଲ।
ତମେ ତ ଟିକେ ଖାଇନ। ଆଉ ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ବାହାରକୁ, ମାନେ କୋଣାର୍କ ମନ୍ଦିର ବାହାରକୁ ପଳେଇ ଆସିଲୁ। ମୋ ଡ୍ରାଇଭର ପୁରା ପଳେଇଛନ୍ତି କୁଆଡ଼େ ଗାଡ଼ି ଛାଡ଼ିକି ଆମକୁ, ଗାଡ଼ି ଧରିକି କୁଆଡ଼େ ପଳେଇଛନ୍ତି ଆମକୁ, ଆମେ ଜଗିଛୁ ଆଜି। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଗାଡ଼ିରେ। ଆଉ ବାପି ମଧ୍ୟ ପଳେଇ ଆସିଲାଣି ଗାଡ଼ି ଧରିକି। ଆଉ ତ ଚାଲନ୍ତୁ, ଏବେ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆମେ ଖାଲି ଟ୍ରାଫିକ୍ ଜାମ୍ରେ ଫସି ଯାଉଛୁ। ଏବେ ଜଙ୍ଗଲ ବାଟରୁ ଗୋଟେ ଯାଉଛୁ କୁଆଡ଼େ ଗୋଟେ।
ଉଚ୍ଚା ରୋଡ ଆଡୁ।
କୁଆଡ଼େ ଲିମାପଡ଼ା ରୋଡ ଆଡ଼େ ବାହାରିବ ନା କୁଆଡ଼େ ବାହାରିବ ଏଇଟା? ଲିମାପଡ଼ା। କ'ଣ ହେଲା ଲୋ? ପଡୁ କୁକୁଡ଼ା ଖାଇ ଜହ୍ନ ପଡ଼ି ଯାଉଛି ତତେ, ହାତୀ ପଡ଼ି ଯାଉଛି ତମେ, ସବୁ ପଡ଼ି ଯାଉଛି। ତୁ ଚଲାବେ ହସୁରା, କ'ଣ କରିବ ଏଇ ପିଲା ଲାଗି? ହଁ, ମୁଁ ଛାଡ଼ିଦେବି ତତେ। ମତେ ଅଣ୍ଡା ମାରିଥିଲୁ ପୁରା ଗୋଟେ ଥର, ତୋତେ ରହ ତତେ ଲାଣ୍ଡି।
ବଡ ହେଲେ ଜହ୍ନରେ ଘର କିଣିବୁ ହେଲା ଜାଗା।
ହଁ, ଚନ୍ଦ୍ର ପୃଷ୍ଠରେ ଘର କିଣୁ।
ହେଲା ମା।
ମୁଁ ଆଜି ଚକୋଲେଟ୍ ଖାଇବିନି। ଚକୋଲେଟ୍ ଚକୋଲେଟ୍ ପକଲେଟ୍ ନାଇଁ, କିଛି ନାଇଁ। ଅବତର ହଉ।
ବା।
ପାଳି କର।
ଅବତାର ହଉଛ।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। କିନ୍ତୁ ସେଇ ଯେଉଁ ପୁରୀରେ ଯେଉଁ ଅବସ୍ଥା ହେଇଥିଲା, ସେ ଅବସ୍ଥା ହିଁ। ମାନେ ଆଜି କ'ଣ କରିବା, ଲଜ୍ ମିଳୁନି, ମୁଣ୍ଡ ଖରାପ ହେଇଗଲା ବୁଲି ବୁଲି। ଏଠି ଆସିକି ଆମେ ଏଠି ବସୁଛୁ। ଦେଖାଯାଉ କ'ଣ ହେଉଛି, କେଉଁଠି ମିଳିବ କ'ଣ, ଦେଖିବା ନେଟ୍ରେ ଦେଖିବା। ଆଉ ମାନେ ଫାଇନାଲି ଆସିକି ପହଞ୍ଚିଗଲୁ। ବଡ଼ କଷ୍ଟରେ ଆମକୁ ଗୋଟେ ରୁମ୍ ମିଳିଲା। ପଟିଆର ଗୋଟେ ଅୟ ରୁମ୍ ଏଇଟା। ଅୟ ରୁମ୍ ଜାଣିଛୁ ତ ଏଇଟା?
ଦେଖିଲି।
ହୟ ରୁମ୍ଟା। ଆଉ ରୁମ୍ଟା ବି ବହୁତ ସୁନ୍ଦର ହେଇଛି।
ସବୁବେଳେ ଗୋଟେ ମଣିଷ ଯେମିତି ଖରାପ ନଥାଏ, ସବୁବେଳେ ଗୋଟେ ହୋଟେଲ ବି ସେମିତି ଖରାପ ନଥାଏ, ହେଲା।
କିଏ କହିଲା କି? ଅୟ ନାଁ ତ ଦିଆହେଇଛି, କିନ୍ତୁ ଅୟ ନାଁରେ
କହୁଛ ମୁଁ ବୁଝିଗଲି।
ବୁଝିନ। ଆଉ ଦେଖନ୍ତୁ, ବସିବା ପାଇଁ ମସ୍ତ ହେଇଛି ଏଠି।
ବାପି, ଆସୁ ଆସୁ, କାମ ଷ୍ଟାର୍ଟ କରିଦେ।
ଘରେ ବି ମାନେ ଆମର ଖାଇବାଟା ପଳେଇ ଆସିଲାଣି, ଦେଖନ୍ତୁ। ଆଉ ଏବେ ଖାଇବା। ହଉ, ଆମକୁ ହୋଟେଲଟା ବହୁତ ମଜା ଲାଗିଲା, ମାନେ ଲଜ୍ଟା ବହୁତ ମଜା ଲାଗିଲା ଆଉ ବହୁତ ବଢ଼ିଆ ହେଇଛି, ନାଇଁ କି ଭାଇ?
ତମର ଲାଶା କାଟିକି କୁକୁର ଯାଇଥିବେ, ଖାଇଦେବେ ସମସ୍ତେ।
ହଁ, ଖାଇଦେବୁ, ଛାଡ଼ିଦେବି। ଆଉ ଦେଖନ୍ତୁ, ସକାଳ ପାଇଲା ବେଳକୁ ଆଗେ ଆମେ ସମସ୍ତେ ଉଠି ପଡ଼ିଲୁ, କିନ୍ତୁ ଦୁଇ ଭଉଣୀ ଉଠୁନାହାନ୍ତି। ଆଉ ଭୁବନେଶ୍ୱରରେ ଆଜି ପୁରା ଏନ୍ଜୟ କରିକି ଶୋଇଛନ୍ତି ଆଜ୍ଞା ଦୁଇ ଭଉଣୀ। ମାମା, ଯିବାନି କିଲୋ? ମାର୍କେଟ ଯିବା, ସବୁ ବୁଲାବୁଲି କରିବାକୁ ଯିବା। ହଁ, କ'ଣ କହୁଛ? ହଁ।
ଖାଇବୁ।
ବିସ୍କୁଟ ଖାଇବୁ? ଖାଉନୁ, କିଏ ମନା କଲା?
କିଏ ମନା କଲା?
ଉଠୁ ଉଠୁ ଲାଗିବା ପାଇଁ ବେଶୀ ରଙ୍ଗ କାଢୁଛି। ଗୁଡ୍ ମର୍ଣ୍ଣିଂ କହିଲ ସାଙ୍ଗମାନଙ୍କୁ। ଏପଟ ଇଆଡ଼େ ଦେଖିକି କୁହ, ଗୁଡ୍ ମର୍ଣ୍ଣିଂ। ହଉ ତ ସାଙ୍ଗମାନେ, ଆଗକୁ ଆଗକୁ କ'ଣ ହେଉଛି, ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗାଧେଇକି ପୁରା ରେଡ଼ି ସମସ୍ତେ ଯାକ। ଆଉ ଦେଖନ୍ତୁ, ଆମର ମିଷ୍ଟି ଆଉ ଡିପ୍ସି ଆଉ ବାପି ମଧ୍ୟ ରେଡ଼ି। ଗଣେଶ ସେ ଲଜ୍କୁ ପଳେଇଛି ତାର ଏକ୍ସଟ୍ରା ଲଜ୍କୁ। ଆଉ ଗଣେଶ ହଜି ଯାଇଛି ବୋଲି ସେମାନେ ବିଚାରିଆ। ହଁ, ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ରେଡ଼ି ହେବାକୁ। ହାଇ କଲ ମାମା। ସକାଳୁ ଉଠିକି ଗୁଡ୍ ମର୍ଣ୍ଣିଂ କହିଲା, ଆହୁରି ଶୋଇ ପଡ଼ିଲା। ମୁଁ କହିଲି ଜଲ୍ଦି ଉଠିଲ, ଯିବା, ଜଲ୍ଦି ଯିବା ଚାଲ ବୋଲି କହିଲାରୁ ସିଏ ଆଗ ଜଲ୍ଦି ଉଠିକି ସବୁ ନିତ୍ୟକର୍ମ ସାରିକି ସିଏ ଫାଷ୍ଟ ହେଇଯାଇଛି ଆମ ଡିପ୍ସି ମା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା। କୋଉଠି ଯିବାରେ? ଲିଙ୍ଗରାଜ ଟେମ୍ପଲକୁ ଯିବା ଆଉ ଠାକୁରକୁ ଦର୍ଶନ କରିବା ଆଉ ରିଟର୍ନ ହେବା। ମାନେ ଆମେ ବାହାରି ପଡ଼ିବୁ। ତୁ କ'ଣ ଗଣେଶ ଦାଦାର ଖାଲି କଥା ଚିନ୍ତା କରୁଛୁ? ହଁ, ବେଶୀ ଗୋଟେ ହଉଛି, ଖାଲି ଗଣେଶ ଦାଦା କଥା ଚିନ୍ତା କରିବିନି କି ଦେବି ଗୋଟେ ଠାଇ ଠାଇ। ଚାଲ ଯିବା ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଲୁ। ଚାଲ ମାମା।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ। ଆଉ କ'ଣ ହଉଛି ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ଏଇଠି ଗାଡ଼ି ଅଛି, ଗାଡ଼ିରେ ବଇ ପଡ଼ିବା ଟିକେ। ତାଙ୍କର କାମ ଫାମ ଚାଲିଛି।
ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଗାଡ଼ି ପାଖକୁ। ଚାଲନ୍ତୁ ଏବେ ଯିବା। କୋଉଠି ଥିଲା? ମୋ ପାଖରେ ଯାଉଛି ରେ।
ଲିଙ୍ଗରାଜ ଟେମ୍ପଲ।
ବାଘ ଡରିକି ପଳେଇବେ ମା। ସାଙ୍ଗମାନେ, ଫାଇନାଲି ବାହାରି ପଡ଼ିଲୁ ଆମେ ଲିଙ୍ଗରାଜ ମଠ ଟେମ୍ପଲ। ଆଉ ଦେଖନ୍ତୁ, ମ୍ୟାଡ଼ାମ ଏଠି ବସିଛନ୍ତି ଆଉ ଡିପ୍ସି ମାମା ହାଇ କରିଦିଅ। ୟାର ଦେଖିକି କରିବା ନା, ସାଙ୍ଗମାନେ ରାଗିଯିବେ। ଆଉ ଡିପ୍ସି ମାମା ଅନଉନି କହିକି। ତ ଚାଲନ୍ତୁ ଏବେ ଯିବା ଲିଙ୍ଗରାଜ ଟେମ୍ପଲ, ଆଉ ସେଇଠି କ'ଣ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା ଆଉ ଫୁଲ୍ ଏନ୍ଜୟ କରିବା ନା କ'ଣ କହୁଛ? ତ ସାଙ୍ଗମାନେ ଦେଖନ୍ତୁ, ଡିପ୍ସି ମା କେଡ଼େ ସୁନ୍ଦର ଭାବରେ ଶୋଇପଡ଼ିଲାଣି ଏଇଠି।
କେଡ଼େ ବଡ଼ ବିଲୁଆ ଦେଖ, ବିଲୁଆ ଦେଖ।
ଏ ରେ ବା, ଏଇ ହାତୀ।
ଅନେଇଦେଲା, ଅନେଇଦେଲା। ଏମାନେ ଛାଡ଼ିନି ଇଏ ଅନେଇବ, ଶୋଇଲା ଭଳିଆ ଆକ୍ଟିଂ କରୁଥିଲା ତ ସାଙ୍ଗେ ସାଙ୍ଗେ।
ତୁ ଶୋଇନୁ କି? ଶୋଇନୁ କି? ଖାଲି ଡ୍ରାମା ଆକ୍ଚୁଆଲି ତାକୁ ବାନ୍ତି ବାନ୍ତି, ଆକ୍ଚୁଆଲି ଆମେ ଡିପ୍ସି ମା ଗାଡ଼ିରେ ବସିଲେ ତାକୁ ବାନ୍ତି ଟିକେ ହେଉଛି, ସେଥିପାଇଁ ଭମିକାଇଣ୍ଡ ଧରିକି ଆମେ ବୁଲୁଛୁ।
ଠକ କାଢୁଛି, ଠକ।
ଦେଖ, ଭମିକାଇଣ୍ଡ ଧରିକି ବୁଲୁଛୁ ଆଉ ତାକୁ ଭମିକାଇଣ୍ଡ ଦିଆହେଇକି ତାକୁ ନିଆ ହେଉଛି। ସେମାନେ ଫାଇନାଲି ଆମେ ଲିଙ୍ଗରାଜ ରାସ୍ତାକୁ ପଳେଇ ଆସିଲୁ, ଦେଖନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ। ଦେଖନ୍ତୁ ଲିଙ୍ଗରାଜ ଟେମ୍ପଲକୁ। ଆଉ ଲିଙ୍ଗରାଜ ଟେମ୍ପଲର ଦୃଶ୍ୟ ଟିକେ ବାହାରୁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ସେଥିପାଇଁ ଆପଣମାନଙ୍କୁ ବାହାରକୁ ଦେଖେଇ ଦେଉଛି। ଦେଖନ୍ତୁ, ଆମେ ଯାଇକି ଟିକେ ଦର୍ଶନ କରିକି ପଳେଇ ଆସିବା, ତାପରେ ଅଲଗା କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି ନା କ'ଣ ମାମା?
ହଁ, ତାପରେ ଗଲାବେଳେ ଆପଣ ଦେଖିବୁ କୁଆଡ଼େ ଯାଉଛୁ କୁଆଡ଼େ।
ଆକ୍ଚୁଆଲି କ'ଣ ମାନେ ଭିତରକୁ ଏଣ୍ଟ୍ରି ନାହିଁ ତ ସେଥିପାଇଁ ମୋବାଇଲଟା ବି ଗାଡ଼ିରେ ହିଁ ରଖା ହେଇଯିବ। ଆଉ ଆପଣମାନେ ଦେଖନ୍ତୁ, ଚତୁଃପାର୍ଶ୍ୱ ଟିକେ ଦେଖିଦିଅନ୍ତୁ କେମିତି ଅଛି। ଏଠି ଏବେ ଯିବ ଆମେ ମନ୍ଦିରକୁ, ମୁଁ ମୋ ତା
ବର୍ତ୍ତମାନ ସାଙ୍ଗମାନେ, ସେମାନେ ତ ପଳେଇଲେ ମନ୍ଦିରକୁ ଆଉ ମୁଁ ଗଲିନି। ମୋ ପେଟ ଟିକେ ପେନ୍ ହେଉଥିଲା, ତ ସେଇଥିପାଇଁ ମୁଁ ଗଲିନି। ଆଉ ଡିପ୍ସିର ମୋର ଏଇଠି ବସିଛୁ ଗାଡ଼ିରେ। ବାପି ଆଣିକି ଜଳଖିଆ ଦେଇଦେଲେ ଆଉ ଜଳଖିଆ ଖାଉ, ମୁଁ ତାକୁ ଖୁଆଉଛି। ପେଟଟା ପେନ୍ ହେବା ଲାଗି ମୋତେ କିଛି ଖାଇବାକୁ ବି ଭଲ ଲାଗୁନି। ସଡନଲି ବହୁତ ପେଟଟା ପେନ୍ ହେଲା। ମୁଁ ଭାବିଲି ଯାଇକି ପୁଣି ଏତେ ବଡ଼ କ୍ୟୁ ଲାଇନ୍, ପାଖାପାଖି 500ରୁ 600 ଲୋକ ଅଛନ୍ତି କି ଅଧିକ ହିଁ ହେବେ, ତ ଯାଇକି ଠିଆ ହେଇପାରିବେନି ବୋଲିକି ମୁଁ ଯାଇପାରିଲିନି। ମୋର ଏତେ ବଡ଼ ଦୁର୍ଭାଗ୍ୟ ଯେ ଏତେ ପାଖକୁ ଆସିକି ମୁଁ ଲିଙ୍ଗରାଜ ମନ୍ଦିର ଯାଇପାରିଲିନି, ଠାକୁରଙ୍କୁ ଦର୍ଶନ କରିପାରିଲିନି। ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଯଦି ସେଇଠି ଯାଇକି ଦେହଟା ବି ଖରାପ, ବେଶୀ ପେଟ କାଟିବ ମାନେ ମୁଁ ଠିଆ ହେଇପାରିବିନି କି ଆସିପାରିବିନି କି ରହିପାରିବିନି। ତ ସେଇ ଭାବିକି ମୁଁ ଆଉ ଯାଇପାରିଲିନି। ଏମାନେ ତ ଯାଇଛନ୍ତି, ଫେର ଆସନ୍ତୁ ଦେଖିବା କ'ଣ କହୁଛନ୍ତି, କେମିତି ଦର୍ଶନ ହେଲା କ'ଣ ସବୁ। ଆଉ ମୁଁ ଏବେ ଡିପ୍ସିକୁ ଖୁଆଉଛି, ଦେଖନ୍ତୁ, ଆଉ ଖୁଆଇଦେବି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ମାନେ ଆମେ ଲିଙ୍ଗରାଜ ଟେମ୍ପଲକୁ ଆସିଥିଲୁ ଆଉ ବହୁତ ଭିଡ଼ ଅଛି, ଦେଖନ୍ତୁ ଆପଣମାନେ, ପ୍ରବଳ ଭିଡ଼। ଆମେ ଠାକୁରଙ୍କୁ ଦର୍ଶନ କଲୁ, ପଳେଇ ଆସିଲୁ, ବହୁତ ଖୁସି ବି ଲାଗିଲା। ମିଷ୍ଟି ମାମା, ମନ୍ଦିର ଭିତରେ କେତେଟା ଇଏ ଅଛି, ମାନେ ଲିଙ୍ଗ ଅଛି କାହିଁ କେତେ?
108ଟା ଡାଡି।
108ଟା। ସବୁ ମୁଣ୍ଡିଆ ମାରିଲୁ? କେମିତି ଲାଗିଲା? ଗୋଡ଼େଇ ଗୋଡ଼େଇ ମୁଣ୍ଡିଆ ମାରୁଛି ନାକି?
ଯିବାଟା ଆହୁରି ପରେ ଗଲା ଆହୁରି।
ମାନେ ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ସିଆଡ଼େ ଯାଉଛି, ଇଆଡ଼େ ଯାଉଛି, ମାନେ ସେ ମନ୍ଦିର ଜାଗାରେ ଇଏ ଭୁଲି ଯାଉଛି, ଆଉ ଥରେ ବାରମ୍ବାର ଯାଉଛି।
ବହୁତ ଖୁସି ଲାଗିଲା ମନ୍ଦିରଟା ଦେଖନ୍ତୁ, ମାନେ ମନ୍ଦିରଟା ଭିତରେ ତ ନିଆ ହେବନି ମୋବାଇଲ, ଆମେ ବାହାରେ ଭିଡ଼ିଓ କରୁଛୁ।
ସାଙ୍ଗମାନେ, ମୁଁ ଏବେ ମାନେ ତ ମନ୍ଦିର ଦର୍ଶନ ତ ସରିଲା, ମନ୍ଦିର ଦର୍ଶନ ତ ସରିଲା। ଏବେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ ଗାଡ଼ି ଗଲା ଯାଏ, ମାନେ ମୋ ପାଖକୁ ଗାଡ଼ି ପାଖକୁ ଗଲା ଯାଏ ଆପଣମାନଙ୍କୁ ଦେଖେଇବି। ଚାଲ ଦେଖନ୍ତୁ, ପୁରା ଗହଳି ଗାଡ଼ି। ଆମ ଗାଡ଼ି ଅଛି ଏଇଠି। ଓ ବାପି ଦାଦା, ଭିଡ଼ିଓ ଚାଲିଛି, ହାଇ କର। ଭାଉଜକୁ ଟିକେ ଦେଖିଦେବା। ଭାଉଜ ପୁରା ଝାଳ ଝାଳ ଝାଡ଼ି ହେଇଗଲାଣି। ହାଇ କରିଦିଅ। କୁରକୁର ଖାଇ।
ହଉ।
ହଁ।
ମାନେ ଆମେ ଦେଖନ୍ତୁ, ଆମେ ଯାଇକି ମନ୍ଦିର ଯାଇ ପଳେଇ ଆସିଲୁ। ମ୍ୟାଡ଼ାମ୍ ଆଗେ ଦେଖନ୍ତୁ, ଏଇଠି ବସିକି ଖାଉଛୁ, କୁରକୁରେ ମୁରକୁରେ ସବୁ ଖାଉଛନ୍ତି। ଜଳିଆ ଖାଇବା ଯିବା ଚାଲ। ତ ସାଙ୍ଗମାନେ, କିଛି ବି ଏପର୍ଯ୍ୟନ୍ତ ଖାଇନଥିଲୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ ବୋଲିକି, ଆଉ ସେଥିପାଇଁ ଆମେ ଟିକେ ଜଳିଆ ଟିକେ ଖାଇଦେବା, ତାପରେ ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ପାର୍କିଂ ପଇସା ନେଉନାହାନ୍ତି ଭାଇନା।
ଦେଖିକି କିଏ ନଉନ, ଦେଖିକି ନେଉନାହାନ୍ତି ଆଉ।
ତାହେଲେ ମୁଁ କମ୍ ପଇସା ରଖିବି। ମୁଁ ଯେତିକି କହୁଛି ସେତିକି ରଖିବି, କମ୍ ପଇସା ରଖିବି।
ହଉ, ଠିକ୍।
ଠିକ୍ ଅଛି। ମୋ ଝିଅ ଉପରେ ଡାଇରେକ୍ଟ ନଜର ପଡ଼ିଗଲା।
ଖାଇଦେବା।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ। ଡିସାଇଡ଼ କିଛି କରିନଥିଲୁ, ତ ସେଇଥିଲାଗି ଭାଇ କିଛି କହିପାରିଲେନି। କିନ୍ତୁ ଆମେ ଏବେ ବାହାରିଲୁ ଖଣ୍ଡଗିରି। ଆଉ ଖଣ୍ଡଗିରି ଯିବା, ଚାଲନ୍ତୁ, କ'ଣ ଅଛି କ'ଣ ନାହିଁ ସେଠି ଦେଖିବା।
ଆକ୍ଚୁଆଲି ମେନ୍ ଜିନିଷ ହେଲା ଆମର ମିଷ୍ଟି ଆଉ ଡିପ୍ସି ଆକ୍ଚୁଆଲି ବୁଲି ନାହାନ୍ତି ଏଇ ଏରିଆରେ, ସେଥିପାଇଁ ଆମେ ଦେଖିବାକୁ ଚାହୁଁଛୁ। ମାନେ ସବୁ ଜିନିଷ ଜାଣିବାକୁ ପଡ଼ିବ। ଆଉ ଦେଖନ୍ତୁ, ପୁରୀ ମନ୍ଦିର ବୁଲିଲୁ, କୋଣାର୍କ ମନ୍ଦିର ବୁଲିଲୁ, ଲିଙ୍ଗରାଜ ମନ୍ଦିର ବୁଲିଲୁ, ମାନେ ସବୁ ଘଟଗାଁ ବୁଲିଲୁ। ମାନେ ଆମ ସାଙ୍ଗରେ ବି ତାଙ୍କେ ବି ଜିନିଷ ଯାକ ଗୋଟେ ଗୋଟେ ଜିନିଷ ଜାଣିବାକୁ ପଡ଼ିବ। କାହିଁକି ମାନେ ଆଜିକାଲି ପାଠରେ ମଧ୍ୟ ସେଇ ଜିନିଷ ଏକା ଅଛି, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ ଜାଣିନଥିବ, ଲାଭ କିଏ। ସେଥିପାଇଁ ବହୁତ ଜିନିଷ ଅଛି। ଆଉ ପୁରୀ ମନ୍ଦିର ଆଜି ଏବେ ଯେଉଁ ଯାଇଥିଲୁ ଲିଙ୍ଗରାଜ ମନ୍ଦିର, ବହୁତ ମଜା ଲାଗିଲା। ମାନେ ସେଠି ସ୍ୱାତୀ, କେତେ ମନ୍ଦିର ଏ ଭିତରେ, 108ଟା ଶିବ।
ମୁଁ ଏଇଠି ପଢୁଥିଲି, ଆସିଥିଲି।
ହଁ, ମୁଁ ମୁଣ୍ଡ ଖରାପ ଲାଗିଲା ମୋତେ, ଆଉ ବହୁତ ଭଲ ଲାଗିଲା, ଯାଇକି ଆସିଲୁ ବହୁତ। ଆଉ କ'ଣ, ଆମେ ଜଲ୍ଦି ଯାଇକି ସେ ପଳେଇଲା ନାଇଁ, 200 ଟଙ୍କା ଦେଲୁ, ସାଙ୍ଗେ ସାଙ୍ଗେ ପୁରୋହିତ ଧରିକି ପଳେଇଲେ, କାମ ଛିଡ଼ିଲା।
ଏଇଟ୍ କ୍ଲାସ୍ରେ ଯାଇଥିଲି। ଏଥର ମୋର ବଡ଼ ଦୁର୍ଭାଗ୍ୟ ଯେ ମାନେ ଆସିଲି, ପେଟ ବେଶୀ ପେନ୍ ହେଲା ବୋଲିକି, ସେଇଥିପାଇଁ।
ହଁ, ହଉ, କିଛି ଅସୁବିଧା ନାହିଁ।
ହଉ, ଦେଖିବା ଚାଲନ୍ତୁ। ଏବେ ତ ଯାଉଛୁ ଖଣ୍ଡଗିରି, ଦେଖିବା ଆଗକୁ କ'ଣ କ'ଣ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମେ ଯାଉଛୁ ଏବେ ଖଣ୍ଡଗିରି। ମା, ଚଢୁ ଚଢୁ ତ ଅବସ୍ଥା ଖରାପ ହେଇଯିବ ଏଠି। ଦେଖନ୍ତୁ ସାଙ୍ଗମାନେ, ଏଇଠି ବି କ୍ୟୁ ଲାଇନ୍ କୋଉ ପ୍ରକାର, ଏଇଠିରୁ ଏତିକି ଦୂର ଲାଗିଛି। ସାଙ୍ଗମାନେ, ଭାଇ ତ ପଳେଇଲେ ଟିକେଟ୍ କାଟିବାକୁ। ଟିକେଟ୍ କାଟିକି ଆସନ୍ତୁ, ତାପରେ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ମିଷ୍ଟି ଡିପ୍ସି ହାଲିଆ ହେଇକିରି ବସି ପଡ଼ିଲେ ଦୁଇ ଜଣ ଯାକ। ଗଣେଶ ଯାଇଛନ୍ତି ପାଣି ଆଣିବାକୁ। ତ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ। ବିକି କରୁଛ ନା କ'ଣ?
ନାଇଁ, ଏ ଟିକଟ ଯାଇଥିଲି, ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିଲି।
ହଁ।
Thank you.
ଏ ବାପା।
ନେଇଯିବା ଗୋଟେ ଇଏଟା ସେଲ୍ଫିଟେ।
ହଁ।
ନମସ୍କାର।
କୋଉଠି ଘର?
ଘର କୋଣାର୍କ।
ଭାଇ ଟିକେଟ୍ ଧରି ପଳେଇ ଆସିଲେ ଆଉ ଆମେ ଚାଲିଲୁ। ଟିକେଟ୍ ବାଲା ଆଗରେ ଚାଲ, ନହେଲେ ଆମକୁ ରଖିଦେବେ ଆଗରେ। चलो, किधर से जाएंगे? इधर से?
हाँ।
यारू।
ହଁ।
ବର୍ତ୍ତମାନ ଚାଲିଲୁ ଆମେ ଉପରକୁ। ଏ ମା, ସବୁ ପଳେଇଲେ, ମତେ ଛାଡ଼ି ଦେଇକି ପଳେଇଲେ ଲୋ ମା। ମୁଁ ଚଢି ପାରୁନି ଜମାରୁ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଗଲୁ ଉପରକୁ। ଏତିକି ସବୁ ଚଢିକି ଫାଷ୍ଟ ଲାଗିବେ।
କିଏ ଫାଷ୍ଟ ହେଲା? ଡିପ୍ସି, କିଏ ଫାଷ୍ଟ ହେଲା? ଡିପ୍ସି, ଫାଷ୍ଟ କିଏ ହେଲା?
ମୁଁ।
ହଁ, ଦି ଜଣ ଯାକ ଫାଷ୍ଟ ହେଲା, ଇକ୍ୱାଲ ଇକ୍ୱାଲ।
ହଉ, ଚାଲ।
ବହୁତ ଥକିଗଲୁ, ଫାଷ୍ଟ ଟିକେ ବସିବୁ, ତାପରେ ଆହୁରି ଷ୍ଟେପ୍ ୱାଇଜ ଚଢିବାର ଅଛି ରେ ବୋପା। ଡିପ୍ସି ମା, ଡିପ୍ସି, ଏ ଡିପ୍ସିଆ, ତମେ ଖୁସିରେ ନାଚୁଛ ଯେଟା ଗୋଡ଼ର ବାର ବାଜିଗଲାଣି ପୁରା। ଆସ, ଭିତରୁ ଆସ। ଡିପ୍ସିମା, ଏଡ଼େ ଏଡ଼େ ଷ୍ଟେପ୍ ଅଛି, ଗଳି ପଡ଼ିବୁ ତି। ତିନି ଜଣ ଗଲେ ବାଘ ଗୁମ୍ଫା। ବାହାରୁ ତ ଦୁଶୁଛି ବାଘର ମୁହଁ।
ଭିତରେ ବସିକି ଦେଖିବ।
ଯ ଯ, ସେଆଡ଼େ ବାଘ ଥିବ, ସେମାନେ ଧରି ପକେଇବ ଯେ। ଇଆଡ଼େ କୁଆଡ଼େ ଗୋଟେ ଗଲେଣି ଦେଖନ୍ତୁ। ମିଷ୍ଟି ଡିପ୍ସି ପାଇଁ ଛୋଟ ଛୋଟ ଘର। ଏଠି ପଦମପୁର କ୍ୱାର୍ଟରଟା ଛାଡ଼ି ଦିଅ, ଏଠି ଆସି ରହିଯା।
ଭାଇନା ଦେଖ ଟିକେ। କିଏ ହେଲା ଭାଇନା? ପାଣ୍ଡି ପକେଇବି।
ଚିନ୍ତାରେ ରହିଲେ ଆଉ ମୁଣ୍ଡରେ ଟିକେ ଟେନସନ ହେଇଗଲା। ଟିକେ ପାଣି ଟିକେ ହଉ। ହଁ।
ମତେ ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି ହେଲା।
ଏମାନେ ସେ ଗୁମ୍ଫା ଫୁମ୍ଫା ଭିତରକୁ ଯାଉଛନ୍ତି ସିନା, ମୋତେ କ୍ୟାମେରା ଧରେଇ ଦେଇଛନ୍ତି। ଆଉ ଆଜି ପୁରା ଦାୟିତ୍ୱ କ୍ୟାମେରାର ମୋର, ମାନେ ମୋର ହିଁ ଦାୟିତ୍ୱ ରହିଲା ଯେ ଆପଣମାନଙ୍କୁ ସବୁ ଦେଖେଇବି ବୁଲି ବୁଲିକି। ତ ଦେଖିବା ଚାଲନ୍ତୁ କେତେ ଦୂର ସକ୍ସେସ୍ ହେଉଛି। ଏବେଠୁ ଆଉ ଗୋଡ଼ ପେନ୍ ବାହାରିଲାଣି। ତମମାନଙ୍କୁ ଛାଡ଼ିଲେ ତ ତମମାନେ ଏଭରେଷ୍ଟ ପାହାଡ଼ ବି ଚଢ଼ି ପଳେଇବ ଲୋ। ଏଇଟା ହେଉଛି ମନ୍ଦିର।
ଖଣ୍ଡଗିରି ମନ୍ଦିର।
ତ ଟିକେ ଅବହେଳା ହେବି, କାହିଁ ମାନେ ସେଇଟା ଆହୁରି ବହୁତ ଉଚ୍ଚାରେ ଅଛି। ପୁଣି ଏଇଟାକୁ ଓହ୍ଲେଇକି ସେଇଟାକୁ ଯିବାକୁ ପଡ଼ିବ। ହେଇଛି ଭ୍ୟୁ ପଏଣ୍ଟ ଭଳିଆ।
ହେଲା ଯା।
ବାକି ଉପରେ କିଛି ନାହିଁ, ଖାଲି ପାହାଡ଼ ଚଢ଼ି ଚଢ଼ି ଆସ, ପାହାଡ଼ ଚଢ଼ି ଚଢ଼ି ଯାଅ। ତ ଦେଖନ୍ତୁ, ଏପଟେ ଆମର ଟିମ୍ର ମେମ୍ବର ସବୁ ଅଛନ୍ତି। ଏଇଟା ହେଇଛି ପୁରା ଭୁବନେଶ୍ୱର ସହରଟା ଦେଖିବା ପାଇଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ହେଉଛି ଭୁବନେଶ୍ୱର ଭ୍ୟୁ ପଏଣ୍ଟ, ଯେଉଁଠିକି ଏଇଠି ଠିଆ ହେଲେ ପୁରା ଭୁବନେଶ୍ୱରଟା ଦେଖାଯାଉଛି ବୋଲିକି ମୁଁ ଶୁଣିଲି ଯାହା। ବର୍ତ୍ତମାନ ସମୟ ହେଇଗଲା ଫେରିବାର, ମାନେ ତଳକୁ ଓହ୍ଲେଇବାର।
ମାନେ ଏବେ ଖଣ୍ଡଗିରିର ଚାଲ ଚାଲ, ତମ ଥର ଆଜି ତମ ଦାୟିତ୍ୱ ତ ସାଙ୍ଗମାନେ।
ଶୁଣିଦେଲେ ପୁରା କହିବାଟା।
ଖଣ୍ଡଗିରିର ବୁଲାବୁଲି ସରିଲା, ଏବେ ତଳକୁ ଟିକେ ଯିବା, ତଳର ଭ୍ୟୁ ଟିକେ ପଏଣ୍ଟ ଟିକେ ଦେଖିବା କେମିତି ହେଇଛି କେମିତି ନାହିଁ କ'ଣ, ଚାଲନ୍ତୁ ଦେଖିବା।
ମୁଁ କହିଲା ଭିତରେ ସେ ଧାଇଁ ପଳଉଛି ସାନ, ତା ପାଇଁ ହିଁ ବେଶୀ ଡର। ପଡ଼ିଗଲା ବୋଲେ ନାକ ଫାଟ ଆଉ ଜଣା ପଡ଼ିବନି ମୁହଁ ତାର। ମାନେ ପଳେଇ ଆସିଲୁ ତଳକୁ। ତଳରୁ ପୁଣି କୁଆଡ଼େ କୁଆଡ଼େ ରାସ୍ତା ଅଛି। ଏଇଟା ଏ ଜାଗା, ଏଇଠି କ'ଣ ଲେଖା ହେଇଛି ପଢ଼ିଲ? ବାଡ଼ା ଡେଗନ୍ତୁ ନାହିଁ ବୋଲେ କ'ଣ? ଡେଗନ୍ତୁ ବୋଲେ କ'ଣ ଏ?
ଡେଇଁବାଟା।
ବାଡ଼ା ଡେଗନ୍ତୁ ନାହିଁ, ସେମାନେ ଛାତ ଉପରୁ କେମିତି?
ହଁ, ଆଗେ ଡେଇଁ କେମିତି ଗଲେ? ଏ ମାଉସୀ, ଲେଖା ହେଇଛି କ'ଣ ଏଇଟା? ଏଇଠି ଡେଇଁ ଡେଇଁ ପଳଉଛୁ ଖାଲି।
ଆରେ
ଡେଗନ୍ତୁ, ଡେଅନ୍ତୁ ନାହିଁ, ଡେଗନ୍ତୁ।
ଦେଖେ।
ଡେଗନ୍ତୁ ବୋଲେ କି ମ?
ଆରେ ଡେଇଁବାଟା ମ।
ବାଡ଼ ଡେଗନ୍ତୁ ନାହିଁ କି ଡେଅନ୍ତୁ ନାହିଁ ବୋଲି କହିବାର ଅଛି ନା ଡେଗନ୍ତୁ।
ଡେଗନ୍ତୁ, ମୁଁ କି ଭାଷାରେ ଲେଖା ହେଇଛି ମୁଁ ବି ଜାଣିପାରୁନଥିଲି।
ଆପଣମାନେ ତ ଦେଖିଲେ ଏଇଠି ବାଡ଼ ଡେଗନ୍ତୁ ନାହିଁ ଲେଖା ହେଇଛି।
ଆମେ ଡେଗିବୁ ନାହିଁ, ଆମେ ପଳେଇବା।
ଆମେ ଟିକେ କନଫ୍ୟୁଜ ହେଇଗଲୁ ସେ ଡେଗନ୍ତୁ ବୋଲେ କ'ଣ ବୋଲିକି। ତାପରେ ଟିକେ ବୁଝା ପଡ଼ିଲା ଯେ ଡିଅନ୍ତୁ ନାହିଁ ବା କ୍ରସ୍ କରି ଯାଆନ୍ତୁ ନାହିଁ, ଏ ଟାଇପ୍ର ଆଉ।
କିନ୍ତୁ ମାଉସୀ ଆମେ ପଳେଇଥିଲୁ।
ମାଉସୀ ଆଇ ପଳେଇଛନ୍ତି ଛାତକୁ, ନାଇଁ ନାଇଁ ଡେଇଁକି ତ ନାଇଁ, ଉଡ଼ିକି ପଳେଇଛନ୍ତି ସିଧା। ମାନେ ଦେଖନ୍ତୁ, ଏଇଠି ଗଣେଶ ଗୁମ୍ଫା କେବେ ତିଆରି କରି ଯାଇଥିଲ ଏଇଠି?
କାଲିକା।
କାଲି? ଆଜି ଆସିବ ବୋଲି।
କଣା କଲେ ଆଜି ଏଠିକି ଆଇଲେ ଆଉ।
ତ କାଲି ଆସିବ ବୋଲି ଆଜି ଗୁମ୍ଫା ତିଆରି ହେଇଯାଇଛି କି?
ମୁଁ ଲୋକ ଲଗେଇଛି, 100 ଲୋକ ଲଗେଇଲି କରୁଛି।
ହଇ, ଆମ ପାଇଁ ହେଲେ ଗୋଟେ ଗୋଟେ ଗୁମ୍ଫା କରିଥାନ୍ତ।
ମାନେ ସବୁ ସହ କରିବାର ଅଛି ନା ଆଉ।
ହଁ, ଗୀତଟେ ହଉ। ଜଙ୍ଗଲରେ ଆସିଛ, ଇଏ ପୁରା ଆନିମାଲ ଫିଲ୍ମର ପଡ଼ିଗଲା। ତ ସାଙ୍ଗମାନେ, ଫାଇନାଲି ଏଠର ବୁଲାବୁଲି ସରିଲା, ଯିବା ତଳକୁ। ତ ସାଙ୍ଗମାନେ, ଫାଇନାଲି ଚାଲି ଚାଲିକି ହାଲିଆ ହେଇଗଲୁ ଆଉ ଆସି ବସି ପଡ଼ିଲୁ ଏଇଠି ସବୁ। ମାନେ ମୁଁ ଭାବୁଛି ଶୀତ ଦିନ ଆସିଲେ ଏଇ ଅବସ୍ଥା, ଖରା ଦିନ ଆସିଲେ କ'ଣ ହଉଥିବେ ଲୋକ ଏଇଠି। ପ୍ରବଳ ଗରମ। ଏକରେ ତ ପଥରରେ ସବୁ ହେଇଛି, ବାଦେ ଏତେ ଗରମ, ଶୀତ ଦିନରେ ଏକା ଏତେ ଗରମ ହେଉଛି, ବାକି ଦିନର କଥା ତ ଛାଡ଼। ତ ଆମର ତ ଆସିଲୁ ଆସିଲୁ, ଏଇଟା ଟିକେ ଦେଖିଲାରୁ ବହୁତ ଖୁସି ଲାଗିଲା, ବସି ପଡ଼ିଲୁ ଏଇଠି। ତ ଫାଇନାଲି ଯିବା ତଳକୁ, ତଳକୁ ଯାଇକି ଯିବା ଆଗକୁ ଆଉ। ତ ବର୍ତ୍ତମାନ ସାଙ୍ଗମାନେ ଆମେ ପଳେଇ ଆସିଲୁ ତଳକୁ, ଆଉ ପୁରା ତଳୁ ପଳେଇ ଆସିଲୁ, ଏବେ ଯିବୁ ଗାଡ଼ି ପାଖକୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ ତିନିଟା ମନ୍ଦିର ବୁଲିଲୁ, ଯେମିତିକି କୋଣାର୍କ ମନ୍ଦିର, ଲିଙ୍ଗରାଜ, ତା ସହିତ ଖଣ୍ଡଗିରି। ଏଠି ବି ମନ୍ଦିର ହିଁ ଅଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ, କାହିଁକି ମାନେ ଖରା ତରାରେ ବୁଲିକି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛୁ।
ତ ପ୍ଲିଜ୍ ଦୟାକରିକି ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା, କାହିଁକି ମାନେ ଆମେ ବାହାରିବୁ ଏବେ ନେକ୍ସଟ ଜାଗାକୁ। ତ ବାହାରିବୁ ଏବେ ନେକ୍ସଟ ଜାଗାକୁ, ତ ସେଇଥିପାଇଁ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ଆଉ ନେକ୍ସଟ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି। ଆହୁରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ଆସିବ, ଯେମିତିକି ଆମେ କେଉଁଠି କେଉଁଠି ଯାଉଛୁ, କେଉଁଠି କେଉଁଠି ବୁଲୁଛୁ, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ସାଙ୍ଗମାନେ, ଫିଲହାଲ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।